ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କ୍ରିସିଭ୍ ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଯେତେବେଳେ ପୁରା ଦିନର ପ୍ଲାନ୍ କରନ୍ତି, ନିଜ ପରିବାର ପାଇଁ ପ୍ଲାନ୍ କରନ୍ତି, ନିଜ ପିଲାମାନଙ୍କ ପାଇଁ ପ୍ଲାନ୍ କରନ୍ତି, କେତେବେଳେ ଅଫିସ୍ ଯିବେ, କେତେବେଳେ ଅଫିସରୁ ଫେରିବେ, କେତେବେଳେ ଲଞ୍ଚ କରିବେ, କେତେବେଳେ ଡିନର୍ କରିବେ, କେତେବେଳେ ଟିଭି ଦେଖିବେ, ସେ ବିଷୟରେ ପ୍ଲାନ୍ କରନ୍ତି। କିନ୍ତୁ ପୁରା ଦିନରେ ଆପଣ କ'ଣ ନିଜ ପାଇଁ ସମୟ ବାହାର କରିଛନ୍ତି? ଆପଣ କ'ଣ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇଛନ୍ତି? ହଁ ବନ୍ଧୁଗଣ, ଆପଣ ଭଲ ଭାବରେ ଜାଣିଛନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଗୋଟେ କଥା ମନରୁ ଚିନ୍ତା କରି ଦେଖନ୍ତୁ, ଆମେ କେବଳ ବୁଝିଛୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ଯେପର୍ଯ୍ୟନ୍ତ ଆମ ସ୍ୱାସ୍ଥ୍ୟ ଠିକ୍ ଅଛି ଆମେ ତାହା ବୁଝୁନୁ କି ମାନୁନୁ। ହଁ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏପରି ଧନ ବିଷୟରେ କହିବି ଯେଉଁ ଧନକୁ କି ଆମେ କେବେ ଇମ୍ପୋର୍ଟାନ୍ସ ହିଁ ଦେଉନୁ, ଯେଉଁ ଧନ କି ଆମ ପାଖରେ ଗଚ୍ଛିତ ହୋଇ ରହିଅଛି। ବନ୍ଧୁଗଣ, ଏଇ ସ୍ୱାସ୍ଥ୍ୟ ରୂପକ ଧନ ଆମ ପାଖରୁ ଯଦି ଗୋଟେ ଦିନ ପାଇଁ ବି ଚାଲିଯାଏ, ତାହେଲେ ଆମକୁ କେତେ କଷ୍ଟ ହୋଇଥାଏ। ଆମେ ଧନ ସମ୍ପତ୍ତି ଟଙ୍କା ପଇସା ପଛରେ ଗୋଡ଼େଇ ଗୋଡ଼େଇ ଆମ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ହିଁ ଦେଉନୁ। ତ ବନ୍ଧୁଗଣ, ଆମେ କାହିଁକି ଧନ ସମ୍ପତ୍ତି ଟଙ୍କା ପଇସା ପଛରେ ଗୋଡ଼େଇ ହଉ, ଆମେ କାହିଁକି ତାକୁ ସୁରକ୍ଷିତ ଭାବରେ ରଖୁ, ଠିକ୍ ସମୟରେ ତାକୁ କାହିଁକି ବିନିଯୋଗ କରିଥାଉ? କାହିଁକି ନା ବନ୍ଧୁଗଣ, ଆମେ ପଇସା ଇନକମ୍ କରିବାକୁ ବହୁତ ପରିଶ୍ରମ କରିଥାଉ, ବହୁତ ଷ୍ଟ୍ରଗଲ୍ କଲା ପରେ ଯାଇକି ଆମକୁ ପଇସା ମିଳିଥାଏ। ତେଣୁ ଆମେ ପଇସାକୁ ଅଧିକ ଗୁରୁତ୍ୱ ଦେଇଥାଉ। କିନ୍ତୁ ଯେତେବେଳେ ଆମ ସ୍ୱାସ୍ଥ୍ୟର କଥା ଆସେ ତ ଆମେ ତାକୁ ବୁଝିପାରୁନାହିଁ। ଆମେ ଏକଥା ଭୁଲିଯାଉ ଯେ ହେଲ୍ଥ is God gifted. ଆମ ସ୍ୱାସ୍ଥ୍ୟ ହିଁ ଯଦି ଠିକ୍ ନ ରହିବ, ତାହେଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କେମିତି? ତେଣୁ ଆମେ ଆମ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ନିହାତି ଜରୁରୀ। ସ୍ୱାସ୍ଥ୍ୟ ଠିକ୍ ନ ରହିଲେ ଆମେ ଆମ ଜୀବନରେ କିଛି ବି କରିପାରିବା ନାହିଁ। କାହିଁକି ନା ଗୋଟେ ଦିନ ଯଦି ଆମ ହାତ ଆମକୁ ସାଥ ନ ଦିଏ, ତାହେଲେ ଆମେ କିଛି କାମ କରିପାରିବା ନାହିଁ। ଆମ ପାଦ ଯଦି ଆମକୁ ସାଥ ନ ଦିଏ, ତାହେଲେ ଆମେ ଚଲାବୁଲା କରିପାରିବା ନାହିଁ। ଆମ ସ୍ୱାସ୍ଥ୍ୟ ହିଁ ଆମର ସବୁଠାରୁ ବଡ଼ ଧନ ଏବଂ ସେ ହିଁ ଅସଲି ଧନ। ମୁଁ ଆପଣମାନଙ୍କୁ ଗୋଟିଏ କାହାଣୀ କହୁଛି, ମନ ଦେଇ ଶୁଣନ୍ତୁ। ଗୋଟିଏ ଗାଁରେ ଜଣେ ଧନୀ ଲୋକ ରହୁଥିଲେ। ତାଙ୍କ ପାଖରେ ଜମି ବାଡ଼ି ଟଙ୍କା ପଇସା ସୁନା ସବୁ ଭରପୁର ଥିଲା। ସେ ବହୁତ କଞ୍ଜୁସ ଥିଲେ। କିଏ ଅସୁବିଧାରେ ପଡ଼ିଥିଲେ ବି କେବେ ସାହାଯ୍ୟ କରୁନଥିଲେ। ସେ ସବୁବେଳେ ଖାଲି ଟଙ୍କା ପଇସା ପଛରେ ଗୋଡ଼ଉଥିଲେ, ଠିକରେ ଖିଆପିଆ କରୁନଥିଲେ। ଯେତେବେଳେ ଯାହା ମିଳିଲା ସେ ଖାଇଦେଉଥିଲେ। କିଛି ସ୍ୱାସ୍ଥ୍ୟକର ଖାଦ୍ୟ ବି ସେ ଖାଉନଥିଲେ। କେବଳ ସେ ଟଙ୍କା ସଞ୍ଚୟ କରି ଚାଲିଥିଲେ। ଦିନେ ବନ୍ଧୁଗଣ, ଏମିତି ହେଲା, ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଲା। ପୁରା ବଡ଼ି ତାଙ୍କର ପେନ୍ ହେବାକୁ ଲାଗିଲା। ସେ କଷ୍ଟ ସହିପାରିଲେ ନାହିଁ, ଅସହ୍ୟ ହୋଇ ପଡ଼ିଲେ। ତେଣୁ ତାଙ୍କ ଘରର ଚାକର ତାଙ୍କୁ ମେଡ଼ିକାଲ ନେଇକି ଗଲା। ଡକ୍ଟର ତାକୁ ଦେଖିଲେ ଏବଂ କହିଲେ, ତୁମ ପାଖରେ ତ ଏତେ ଧନ ସମ୍ପତ୍ତି ଅଛି, ଏବେ ମୁଁ ତୁମକୁ ଗୋଟିଏ କଥା କହୁଛି ଶୁଣ। ଯଦି ମୁଁ ତୁମକୁ ଆରୋଗ୍ୟ କରିଦେବି, ତୁମେ ଯଦି ମୋ ଚିକିତ୍ସାରେ ଭଲ ହୋଇଯିବ, ତାହେଲେ ତୁମେ ମୋତେ କ'ଣ ଦେବ? ରୋଗୀ ଜଣକ ଡାକ୍ତରଙ୍କୁ କହିଲେ, ଆଜ୍ଞା, ଆପଣ ମୋତେ ଭଲ କରିଦିଅନ୍ତୁ, ମୋର ଯେତେ ବି ଧନ ସମ୍ପତ୍ତି ଟଙ୍କା ପଇସା ଯାହା ଅଛି ମୁଁ ସବୁ ଆପଣଙ୍କୁ ଦେଇଦେବି। ତ ଡାକ୍ତରଙ୍କ ଚିକିତ୍ସାରେ ରୋଗୀ ଜଣକ ପୁରାପୁରି ଠିକ୍। ସେ ଲୋକ ଯେତେବେଳେ ସୁସ୍ଥ ହେଲେ, ସେ ତାଙ୍କର ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି ସେ ଗୋଟିଏ ହେଲ୍ଥ କେୟାର ଟ୍ରଷ୍ଟ ନାମରେ କରିଦେଲେ। ତ ବନ୍ଧୁଗଣ, ଏହି କାହାଣୀରୁ ଆପଣମାନେ ଜାଣିପାରୁଥିବେ ଆମ ସ୍ୱାସ୍ଥ୍ୟର ମୂଲ୍ୟ କ'ଣ। ତେଣୁ ଆମକୁ ଆମ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର। 2007 ମସିହାରେ ଆମେରିକାର ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ଆମ ଶରୀରର ଯେଉଁ ଯେଉଁ ଜିନିଷ ବିକ୍ରି ହୋଇପାରିବ, ଯେମିତିକି କିଡ଼ନୀ, ଆମ ଆଖି, ଚୁଟି, ପ୍ଲାଜମା, ବ୍ଲଡ଼, ଏସବୁ ଯେଉଁ ଜିନିଷ ଆମର ବିକ୍ରି ହୋଇପାରିବ, ସେ ତାହାର ମାର୍କେଟ ଭ୍ୟାଲୁ ହେଉଛି 50 ମିଲିୟନ US dollar. ତ ବନ୍ଧୁଗଣ, ଯାହାକି ଆମ ଇଣ୍ଡିଆରେ 350 କୋଟି ଟଙ୍କା। ତ ବନ୍ଧୁଗଣ, ଏହା ଆମେରିକାର ଏକ ୟୁନିଭର୍ସିଟିରେ ରିସର୍ଚ୍ଚ ହେଇଛି। ଆପଣ ଚାହିଁବେ ତ ଗୁଗୁଲରେ ବି ସର୍ଚ୍ଚ କରି ଜାଣିପାରିବେ। ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ନିଜ ସ୍ୱାସ୍ଥ୍ୟକୁ ଯତ୍ନ ନିଅନ୍ତୁ, ନିଜ ସ୍ୱାସ୍ଥ୍ୟକୁ ଭଲ ପାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ବନ୍ଧୁଗଣ, ମୁଁ ଦେଇଥିବା ଏଇ ଛୋଟିଆ ଇନଫର୍ମେସନ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ଆପଣମାନେ ମୋ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ।